ଲେବର ଲ ଥିଲା, 44 ଲେବର ଲ ଥିଲା, ଲେବର ତାକୁ ବଦଳେଇକି ଚାରୋଟି କୋଡ୍। କୋଡ୍ ମାନେ ସଂହିତା, ଲ ମାନେ ହେଉଛି ଆଇନ। ଆପଣଙ୍କର ମ୍ୟାନେଜମେଣ୍ଟ ଯଦି କୌଣସି ଭାବରେ ଆକ୍ରୋଶମୂଳକ ଭାବେ କାହାକୁ କିଛି ମାନେ ନେଇ ଆସିଲେ, ଆମେ କୋର୍ଟ କଚେରୀ ଯାଉଥିଲୁ ଆଲୋଚନା କରିବାକୁ। କିନ୍ତୁ ଏ ସରକାର ଆସିଲା ପରେ ତାକୁ ଉଠେଇ ଦେଇଛନ୍ତି, ସଂହିତା କରୁଛନ୍ତି। ସଂହିତା ହିସାବରେ ଆପଣ କୋର୍ଟକୁ ଯାଇପାରିବେ। ଦ୍ୱିତୀୟତଃ ହେଉଛି ଆପଣଙ୍କର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଏଫଡିଆଇର ଯେଉଁ ସେମାନେ ଇଏ କରିଛନ୍ତି ବ୍ୟାଙ୍କର ସେୟାର।
Joint Secretary Prefi, All Odisha Eco Bank Employees Association President. ଆଜିର
ଆଜି ସାର୍, ବହୁତ ଟ୍ରେଡ୍ ୟୁନିୟନ ବାଲା ଆନ୍ଦୋଳନ କରୁଛନ୍ତି, ଏ ବ୍ୟାଙ୍କ ବାଲା କାହିଁ ବସିଲେ?
ନାଇଁ, ଟ୍ରେଡ୍ ୟୁନିୟନ ଶ୍ରମିକ ଗୋଷ୍ଠୀ ମେନ୍ ହେଉଛି ଶ୍ରମିକ। ମେନ୍ ଯେଉଁ ମୁଦ୍ଦା ଅଛି ହେଉଛି ଲେବର କୋଡ୍। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ସଂସ୍ଥାର, ଯେକୌଣସି ସଂସ୍ଥା ବି ହେଉଛନ୍ତି, ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଲଢ଼େଇ କିଏ କରେ? କେବଳ ଅର୍ଗାନାଇଜେସନ୍, that is union କିମ୍ବା ଆସୋସିଏସନ୍। ସବୁ ୟୁନିୟନ୍ ଆସୋସିଏସନ୍ ଟ୍ରେଡ୍ ୟୁନିୟନ୍ ଅଣ୍ଡରରେ ଆସୁଛନ୍ତି। କିନ୍ତୁ ଏ ଯେଉଁ ନୂଆ ଲେବର କୋଡ଼୍ ଫଳରେ ଯେଉଁ 42ଟାରୁ ପୁରା ଚାରିଟା କୋଡ଼ରେ ପରିଣତ ହେଲା, ସେଇଟାକୁ କୌଣସି ୟୁନିୟନ୍ ଆସୋସିଏସନ୍ ରଖିବ ନାହିଁ। ଯେମିତି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଯେତିକି ବ୍ୟାଙ୍କ, ମୁଁ ବ୍ୟାଙ୍କ ବିଷୟରେ କହିବି, ବ୍ୟାଙ୍କର ଯେଉଁ ଅଛନ୍ତି, ଯେ ସରକାରଙ୍କର ଯେତେ ସୋସିଆଲ ସିକ୍ୟୁରିଟି ହେଉ କିମ୍ବା ଯେକୌଣସି ଇଏ ହେଉ, କୃଷି ଲୋନ୍ ହେଉ, ଏଜୁକେସନ୍ ଲୋନ୍ ହେଉ, କେବଳ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କରନ୍ତି। ପବ୍ଲିକ୍ ସେକ୍ଟର କରୁଛନ୍ତି କିଏ ମାନେ? ଏଇ ବ୍ୟାଙ୍କ ଏମ୍ପ୍ଲୟି ମାନେ। ଯଦି ଭାରତର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି ବ୍ୟାଙ୍କ ଏମ୍ପ୍ଲୟି ମାନେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପରିପ୍ରେକ୍ଷୀ ଯେଉଁ ଆଣିଛି ଲେବର କୋଡ଼୍, ଯାହାଦ୍ୱାରା କି କୌଣସି ୟୁନିୟନ୍ ଆସୋସିଏସନ୍ ରହିବ ନାହିଁ। Hire and fire policy, ମାନେ ଲୋକଙ୍କୁ ଚାକିରି ଦେବେ, ଗୋଟେ ବର୍ଷ ପରେ ବିଦା କରିଦେବେ। ଏଫ୍ଟିଇ ଗୋଟେ ହେଉଛି ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ, ଯାହାକୁ ସେମାନେ 2 ବର୍ଷ ଚାକିରି ଦେବେ, ତାକୁ ବାହାର କରିଦେବେ। ଏହା ଫଳରେ କ'ଣ ହେବ? କ'ଣ ଯେଉଁମାନେ ପ୍ରତ୍ୟେକ ଗାଁ ଗହଳିରେ ଯାଇକରି କାମ କରୁଛନ୍ତି, ସେବା ଦେଉଛନ୍ତି, ଆମର ସେ ଦଳିତ ହେଉ, ଗରିବ ହେଉ, ଶିକ୍ଷକ ହେଉ, ସମସ୍ତଙ୍କ ପାଇଁ ସେବା କରୁଛନ୍ତି, ତାଙ୍କୁ ବର୍ତ୍ତମାନ ପ୍ରାଇଭେଟାଇଜେସନ୍ କରିବାକୁ ଚକ୍କର ରହିଛନ୍ତି। ପ୍ରାଇଭେଟାଇଜେସନ୍ କରିବେ କେମିତି? ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ପ୍ରାଇଭେଟ୍ ବ୍ୟାଙ୍କରେ 70% ଏବଭ ଅଛି। ବର୍ତ୍ତମାନ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ସେମାନେ 49% FDI କରିବାକୁ ଚାହୁଁଛନ୍ତି। ଯାହାଫଳରେ ହେବ କ'ଣ? ଯାହାଫଳରେ ଆମର ଯେଉଁ ମୂଳଦୁଆ ଅଛି, ଯେଉଁ ଗରିବମାନଙ୍କର ବ୍ୟାଙ୍କ, ସମସ୍ତଙ୍କ ପାଇଁ ବ୍ୟାଙ୍କ, ସେଇଟା ଆଉ ରହିବନି। ଆପଣମାନେ ଜାଣିଛନ୍ତି, ପ୍ରାଇଭେଟ୍ ବ୍ୟାଙ୍କରେ ମିନିମମ୍ ବାଲାନ୍ସ 10,000 ଟଙ୍କା, 20,000, 50,000। କିନ୍ତୁ ଯଦି ଆମେ ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ଯିବେ, ₹500, 1000 ରୁପିଜ୍ରେ ମଧ୍ୟ ଖୋଲାଉଛି। ଇଭେନ୍ ଜିରୋ ବାଲାନ୍ସରେ ମଧ୍ୟ ଆମେ ଖୋଲୁଛୁ। କାରଣ କ'ଣ? ପବ୍ଲିକ୍ ସେବା ଯୋଗୁଁ। କିନ୍ତୁ ସରକାରଙ୍କ ଆଭିମୁଖ୍ୟ ହେଉଛି ବର୍ତ୍ତମାନକୁ ପ୍ରାଇଭେଟାଇଜେସନ୍ କରିବା, ଆପଣମାନେ ଜାଣିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଲେବର କୋଡ଼୍, ସେଇଟା ହେଉଛି ବହୁତ ଖତରନାକ ଜିନିଷ। ଇଭେନ୍ ଆପଣ କୌଣସି ଅର୍ଗାନାଇଜେସନ୍ କିମ୍ବା ଆପଣମାନଙ୍କର ବି ଆସୋସିଏସନ୍ ଥିବ, ଆପଣ କୌଣସି ଲେବର କୋର୍ଟକୁ ଯାଇପାରିବେ ନାହିଁ। ଲେବର କୋର୍ଟକୁ ଭାଙ୍ଗି ଦେଇଛନ୍ତି ସେମାନେ। ଇଭେନ୍ ଆମେ ଗୋଟିଏ ଦିନ ଷ୍ଟ୍ରାଇକ୍ କଲେ ଗୋଟିଏ ଦିନ ଦରମା କରୁଥିଲା, ବର୍ତ୍ତମାନ 7 ଦିନ ଦରମା କରୁଛି। ଏହି ପ୍ରକାର ମାନେ କେବଳ ଯେତେ ସବୁ ଲାଗୁ ହେଲା ପରେ ଏଇଟା ଏପ୍ରିଲ 1ରୁ ଲାଗୁ କରିବାକୁ ଯାଉଛନ୍ତି। ଆଉ ସେତିକି ନୁହଁ, କୌଣସି ୟୁନିୟନ୍ ଆସୋସିଏସନ୍ ରହିବନି, ଯାହାଫଳରେ ବଡ଼ ବଡ଼ ପୁଞ୍ଜିପତି ସରକାରଙ୍କୁ, ପୁଞ୍ଜିପତିମାନେ ଏ ସରକାରକୁ କଣ୍ଟ୍ରୋଲ କରିବାକୁ ଯାଉଛନ୍ତି। ଯେମିତି ଅଦାନୀ ହେଉ, ଅମ୍ବାନୀ ହେଉ, ସେମାନେ ମୂଳ ଲକ୍ଷ୍ୟ ବିନା ବିଦ୍ୟାରେ ସେମାନଙ୍କୁ ଦେଇଦେବ, ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛନ୍ତି ବ୍ୟାଙ୍କ କରିବା।
All India General Secretary, Eco Bank Employees Association, Bank Employees Federation.
ଆଜି ଧର୍ମଘଟ, 12 ଘଣ୍ଟିଆ ଧର୍ମଘଟ କ'ଣ ପାଇଁ?
12 ଘଣ୍ଟିଆ ଧର୍ମଘଟ ହେଉଛି ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତି ପ୍ରଥମ, ଆଣ୍ଡ ବ୍ୟାଙ୍କିଂ ସେକ୍ଟରରେ ସେମାନେ ଯେଉଁ ଶ୍ରମ ଆଇନର ପରିବର୍ତ୍ତନ କରିଛନ୍ତି। 44ଟି ଶ୍ରମ ଆଇନ ଥିଲା, ତାକୁ ପରିବର୍ତ୍ତନ କରି ଚାରୋଟି କୋଡ଼ରେ କରିଛନ୍ତି। ଆମର ଦାବି ହେଉଛି, ଶ୍ରମ ଆଇନ ଯେଉଁ ଆମେଣ୍ଡମେଣ୍ଟ କରିଛ, ପରିବର୍ତ୍ତନ କରିଛ, ତାକୁ ପ୍ରତ୍ୟାବର୍ତ୍ତନ କର, ନମ୍ବର 1। ନମ୍ବର 2 ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯେଉଁ ଭାରତବର୍ଷରେ ବ୍ୟାଙ୍କମାନଙ୍କର ଯେଉଁ ଅଛି ସେୟାର ସରକାରଙ୍କର, ତାକୁ ଯେଉଁ ସେମାନେ ପ୍ରାଇଭେଟର ବଢ଼େଇବାକୁ ଯାଉଛନ୍ତି ଫରେନ୍ ଇଏକୁ, ଆମେ ସେଇଟାକୁ ମଧ୍ୟ ବିରୋଧ କରୁଛୁ। ରିକ୍ରୁଟମେଣ୍ଟ ଯେଉଁ ଆମର ଭାରତବର୍ଷରେ ବ୍ୟାଙ୍କିଂ ସେକ୍ଟରରେ ବ୍ରାଞ୍ଚେସ୍ର ସଂଖ୍ୟା ବଢ଼ିଛି, ବିଜନେସ୍ ବଢ଼ିଛି ଏବଂ ଲାଭ ମଧ୍ୟ ବଢ଼ିଛି, କିନ୍ତୁ ଷ୍ଟାଫ୍ ସଂଖ୍ୟା କମିଛି। ତେଣୁ ଆମେ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିଛୁ ଆଡିକ୍ୟୁଏଟ୍ ରିକ୍ରୁଟମେଣ୍ଟ। ଫୋର୍ଥ ହେଉଛି ମର୍ଜର ଆଣ୍ଡ ଆମାଲଗମେସନ୍। ସରକାରୀ ବ୍ୟାଙ୍କ ସରକାରୀ ହେଉ ରହି ସରକାରଙ୍କର ଚିନ୍ତା, କିନ୍ତୁ ସରକାର ଚାହୁଁନାହାନ୍ତି ଆଉ ସରକାରୀ ବ୍ୟାଙ୍କ ସରକାର ହେଉ। ଆପଣଙ୍କର ଏଇ ଯେଉଁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ 2014ରୁ ଆସିଲା ପରେ ଭାରତବର୍ଷରେ 27ଟି ଥିଲା ସରକାରୀ ବ୍ୟାଙ୍କ, ଆଜିର ଦିନରେ ହେଉଛି 12ଟି ସରକାରୀ ବ୍ୟାଙ୍କ। ଆହୁରି ସେମାନେ କହୁଛନ୍ତି ଆକୁ ସଂଖ୍ୟା କମେଇକିରି 3ରେ ରଖିବା ପାଇଁ। ତେଣୁ ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଯେଉଁ ଲେବର କୋଡ଼କୁ ଯେଉଁ କରିଛନ୍ତି, ସଂହିତାକୁ ଆଣିଛନ୍ତି, ସେଥିରେ ଆପଣଙ୍କର 8 ଘଣ୍ଟାର ଯେଉଁ ଆମର ଥିଲା କାର୍ଯ୍ୟ, ଦିନରେ କାର୍ଯ୍ୟ କରିବା ୱାର୍କିଂ ଆୱାର, ସେଇଟାକୁ 12 ଘଣ୍ଟା କରାଇବାର ସେମାନଙ୍କ ପ୍ରୟାସ ଜାରି କରିଛନ୍ତି, ପ୍ରସ୍ତାବ ରଖିଛି। ଏବଂ ମହିଳା ଯେଉଁମାନେ କାମ କରୁଛନ୍ତି, ଲେଡ଼ି ଏମ୍ପ୍ଲୟିଜ୍ ମାନଙ୍କୁ, ସେମାନଙ୍କୁ ଷ୍ଟାଗରିଂ ଡ୍ୟୁଟିରେ ରାତିରେ କାମ କରିବାକୁ ବି ବ୍ୟାଙ୍କରେ ଆସିବ, ବ୍ୟାଙ୍କ ଖୋଲା ରହିବ। ସେଇଟାକୁ ଆମେ ବିରୋଧ କରୁଛୁ ଯେ ଏଇଟା ଭାରତବର୍ଷରେ କେବେ ଦେଖାଦେଇନଥିଲା। ଆଜିକାଲି ଡିଜିଟାଲ ମୋଡ଼ରେ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ଇ ବ୍ୟାଙ୍କିଂ, ଏମ୍ ବ୍ୟାଙ୍କିଂ ଜରିଆରେ ଲୋକମାନେ କାମ କରୁଛନ୍ତି, ନିଜ ଘରେ ରହି ବ୍ୟାଙ୍କର ସବୁ ସୁବିଧା ପାଉଛନ୍ତି। ତା ସତ୍ତ୍ୱେ ବି ତମେ ରାତି ଡ୍ୟୁଟି କରିବା, ଷ୍ଟାଗରିଂ ଡ୍ୟୁଟି କାହା ସ୍ୱାର୍ଥରେ? ତେଣୁ କର୍ପୋରେଟ୍ ମାନଙ୍କର ଯେଉଁ ଆସୁଛି ତାଙ୍କର ସଜେସନ୍, ସେ ସଜେସନ୍ ଯେଉଁ ସରକାର କରୁଛନ୍ତି, ସେ ଆପଣଙ୍କର କର୍ମଚାରୀମାନଙ୍କର ହିତରେ ନାହିଁ, ୱେଲଫେୟାର ପାଇଁ ନୁହେଁ। ତାକୁ ଆମେ ବିରୋଧ କରୁଛୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଯେଉଁ ସେୟାର, ଗଭର୍ଣ୍ଣମେଣ୍ଟ ସେୟାର ଯେଉଁ ସେମାନେ ୱିଡ୍ର କରି ନେଉଛନ୍ତି, 100% ଆପଣଙ୍କର 90% କେଉଁ ବ୍ୟାଙ୍କରେ ଅଛି, କେଉଁଠି 89% ଅଛି, ସେ ଲେସ୍ ଦ୍ୟାନ୍ 51% କରିବାକୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ କି 50 ଭାଗରୁ କମ୍ ସେୟାର ରହିଲେ ସରକାରଙ୍କର, ସେଇଟା ଘରୋଇ ବ୍ୟାଙ୍କ ହେଇଯିବ। ତେଣୁ ଆମେ ମଧ୍ୟ ତାକୁ ବିରୋଧ କରୁଛୁ। ଏଇସବୁ ଦାବି ନେଇକରି ଆଜି ଆମେ 6ଟାରୁ 12 ଘଣ୍ଟିଆ ଧର୍ମଘଟ ସାରା ଭାରତବର୍ଷରେ 30 କୋଟି ଶ୍ରମିକ କର୍ମଚାରୀ, ବ୍ୟାଙ୍କ, ବୀମା ଏବଂ state government, central government, transport ସବୁ ସେକ୍ଟରରେ ଆଜି, କୋଇଲା ଖଣି ସବୁ ସେକ୍ଟରରେ ଆଜି ଆନ୍ଦୋଳନ ଚାଲିଛି। ଏବଂ ଆଶା କରୁଛୁ ଯେ ସରକାର ଆ ଉପରେ ପୁନର୍ବିଚାର କରିବେ, ଶ୍ରମ କୋଡ଼୍ ଯେଉଁ ଆଣିଛନ୍ତି ତାକୁ ବାତିଲ କରିବେ ଏବଂ ଶ୍ରମ ଆଇନର ପୁନଃ ପ୍ରଚଳନ କରିବେ। ଏବଂ ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ ବା ଯେଉଁ ସେକ୍ଟରରେ PSU ମାନେ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଯେଉଁମାନେ କାମ କରୁଛନ୍ତି, କର୍ମଚାରୀମାନଙ୍କର ୱେଲଫେୟାର ପାଇଁ କରାଯାଉ କାମ। ଏଇଟା ହେଉଛି ଆମର ଦାବି।